1999 ମସିହା ମହାବାତ୍ୟାଠୁ ଆହୁରି ଶକ୍ତିଶାଳୀ ହୋଇ ମାଡ଼ି ଆସୁଛି ବାତ୍ୟା ଶକ୍ତି। ଯଦି ବାତ୍ୟା ତାଣ୍ଡବ ରଚେ, ତାହେଲେ ଓଡ଼ିଶାର ଏହିସବୁ ଜାଗା ହେବ ଛାରଖାର। ଯଦି ବାତ୍ୟା ଶକ୍ତି କୋଲକାତା ନ ଯାଇ ଓଡ଼ିଶା ମୁହାଁ ହୁଏ, ତେବେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ହେବ ଛାରଖାର। ଦର୍ଶକ ବନ୍ଧୁ, ଦେଶରେ ମୌସୁମୀ ପ୍ରବେଶ କରିସାରିଛି। ଖୁବ୍ ଶୀଘ୍ର ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି। ଏଥିସହିତ ଭୟଙ୍କର ବାତ୍ୟାକୁ ନେଇ ମଧ୍ୟ ବହୁତ କିଛି ଖବର ଏବେ ସାମ୍ନାକୁ ଆସୁଛି। ସମ୍ଭାବ୍ୟ ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଆଣ୍ଡାମାନ ସାଗର ଦେଇ ମୌସୁମୀ ସହିତ କେରଳରେ ପ୍ରବେଶ କରିପାରେ, ଆଉ ଯାହାର ନାଁ ରଖାଯାଇଛି ବାତ୍ୟା ଶକ୍ତି। ଯଦି ସାମୁଦ୍ରିକ ଝଡ଼ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ ହୋଇ ଆଗକୁ ବଢ଼େ, ତେବେ ଏହା ଓଡ଼ିଶା କିମ୍ବା ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଅଞ୍ଚଳ ସହିତ ଧକ୍କା ହୋଇପାରେ। ଓଡ଼ିଶା ପଶ୍ଚିମବଙ୍ଗ ସହିତ ଧକ୍କା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଓଡ଼ିଶା, ପଶ୍ଚିମବଙ୍ଗ ସହିତ ବାଂଲାଦେଶର ଖୁଲନା ଏବଂ ଚଟଗାଁଓ ଏଥିପାଇଁ ମଧ୍ୟ ବିପଦରେ ରହିବ। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ହିସାବରେ ଆଣ୍ଡାମାନ ସାଗର ଉପରେ 16 ତାରିଖରୁ 19 ତାରିଖ ମଧ୍ୟରେ ଏକ ସାଇକ୍ଲୋନ୍ ସର୍କଲ ସୃଷ୍ଟି ହେବ, ଯାହା 22 ତାରିଖ ମେ ପର୍ଯ୍ୟନ୍ତ ଡିପ୍ ଡିପ୍ରେସନରେ ପରିଣତ ହୋଇପାରେ। ଆଉ ଏଭଳି ସିଷ୍ଟମ 23 ମେରୁ 28 ମେ ମଧ୍ୟରେ ଘୂର୍ଣ୍ଣି ବାତ୍ୟା ଶକ୍ତିକୁ ସକ୍ରିୟ କରିବ। ଯଦିଓ ଘୂର୍ଣ୍ଣିଝଡ଼ର ପଥ ଆଉ ଗତି ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଣ୍ଣୟ କରାଯାଇ ନାହିଁ, ତଥାପି ଝଡ଼ ସକ୍ରିୟ ହେବାର ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମେ 13 ସୁଦ୍ଧା ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଉତ୍ତର ଆଣ୍ଡାମାନ ସାଗରର କିଛି ଅଂଶରେ ପ୍ରବେଶ କରିଛି। ଗତ 7 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ମୌସୁମୀ ବାୟୁ ସମୟ ପୂର୍ବରୁ ବଙ୍ଗୋପସାଗରରେ ପହଞ୍ଚିଛି। ଆଉ ଘୂର୍ଣ୍ଣିଝଡ଼ ଶକ୍ତି ସକ୍ରିୟ ହେବା କାରଣରୁ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା, ଝଡ଼ ପବନ ଏବଂ ପ୍ରବଳ ବର୍ଷାର ମାତ୍ରା ମଧ୍ୟ ଅଧିକ ରହିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଓଡ଼ିଶାରେ ବାତ୍ୟା ହୋଇପାରେ ବୋଲି ଆଇଏମ୍ଡି ଏପର୍ଯ୍ୟନ୍ତ କୌଣସି ନିଶ୍ଚିତ କରିନାହାନ୍ତି। ହେଲେ ସୂଚନା ଅଛି, ବାତ୍ୟା ସକ୍ରିୟ ହେବା ଦ୍ୱାରା ଏହା ଜଣାପଡ଼ିବ ବା ବାସ୍ତବରେ ତାର ପ୍ରଭାବ କେତେ ମାତ୍ରାରେ ରହିବ ଆଉ କେଉଁ କେଉଁ ଜାଗାରେ ଏହାର ପ୍ରଭାବଟା ରହିବ, ତାହା ଅନୁମାନ କରାଯାଇପାରିବ। ବ୍ୟୁରୋ।